କହିଥିଲି, ମୁଁ ଏବେ ବି କହୁଛି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଭର୍ଜନ ଯେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ସମ୍ମାନ ଦେଇ ତାଙ୍କ ପୁତ୍ର ଜୟ ଢୋଲକିଆ ଯାହା ବି ନିଷ୍ପତ୍ତି ନେଇଛନ୍ତି, ସେ ଆମ ପରିବାରରେ ଥିଲେ। ତ ଯେହେତୁ ପରିବାରରେ ଥିଲେ, ପରିବାରର ଗୋଟେ ମାନେ ଅଙ୍ଗ ହେଇକି ଥିଲେ ବହୁତ ବର୍ଷ ଯାଏଁ, ଆମର କର୍ତ୍ତବ୍ୟ ହେଉଛି ଯେତେବେଳେ ଜଣେ ପରିବାରକୁ ଛାଡ଼ିକି ଯାଉଛି, ତାକୁ ସମ୍ମାନ ସାଥିରେ ବିଦା କରାଯାଉ। ସମ୍ମାନ ସାଥିରେ ତାଙ୍କୁ ଜୟ ଢୋଲକିଆଙ୍କର ଯେଉଁ ପରିଶ୍ରମକୁ ଦେଖି, ତାଙ୍କ ତ୍ୟାଗକୁ ଦେଖି, ତାଙ୍କୁ ଆମେ ଖାଲି ଏତିକି କହିପାରିବୁ ଯେ ତାଙ୍କୁ ଠାକୁର ସଦ୍ବୁଦ୍ଧି ଦିଅନ୍ତୁ। ଆଗକୁ ଜୀବନରେ ଯାହା ବି କରନ୍ତୁ, ନ୍ୟାୟ ଓ ନିୟମ ଭିତରେ କରନ୍ତୁ। ସିଏ ଯଦି ବି କିଛି ଆର୍ଥିକ ସ୍ୱାର୍ଥ ପାଇଁ ବି ଯାଇଥିବେ, ତାଙ୍କ ମନସ୍କାମନା ସେଇଟା ବି ପୂରଣ ହଉ। ଆଗକୁ ଏ ଯେଉଁ ସାମ୍ପ୍ରଦାୟିକ ଦଳର ଗୋଟେ ବ୍ୟକ୍ତି ନିଜକୁ ଡିକ୍ଲେୟାର କଲା ପରେ ତଥାପି ଆମେ ଆଶା କରୁଛୁ ଯେ ସେ ସମ୍ବିଧାନକୁ ସେତିକି ସମ୍ମାନ ଦେବେ, ସବୁ ଧର୍ମକୁ ସମ୍ମାନ ସମାନ ଦେଖିବେ। ଆଉ ନୂଆପଡ଼ାବାସୀ ଆଉ ଯେହେତୁ ଏ ସାମ୍ପ୍ରଦାୟିକ ଦଳ, ଇଏ ବିଲକୁଲ ଆଦିବାସୀମାନଙ୍କୁ ସେତିକି ସମ୍ମାନ ଦିଅନ୍ତି ନାହିଁ। ଦେଖୁଥିବେ ଯେ ତାଙ୍କର ଆଦିବାସୀ ଚିଫ୍ ମିନିଷ୍ଟରଙ୍କୁ କେହି ପଚାରୁନାହାନ୍ତି, ତାଙ୍କ କଥାରେ କେହି ନାହାନ୍ତି। ତାଙ୍କ ଅଞ୍ଚଳରେ ଆଦିବାସୀ 50% ପାଖାପାଖି ଅଛନ୍ତି। ତ ସେ ସେଇଭଳିଆ ଦଳକୁ ଯାଇଛନ୍ତି ଯେଉଁକି ପିଛଡ଼ା ଜାତି, ଯେଉଁ ଯାହାକୁ କୁହନ୍ତି ହିନ୍ଦୀରେ କି ଯେଉଁ ଜାତିମାନେ ଏପର୍ଯ୍ୟନ୍ତ ଉନ୍ନତି କରିନାହାନ୍ତି, ସେଇ ଯେଉଁ ଜାତିର ବ୍ୟକ୍ତିମାନଙ୍କୁ ସେମାନେ ବିଲକୁଲ ପସନ୍ଦ କରନ୍ତିନି, ସେଇ ଯେଉଁ ଦଳ RSS back ବ୍ୟକ୍ତିମାନେ। ଆଉ ଯାଇଛନ୍ତି ସେ ବିଚାରଧାରାରେ। ତ ମୁଁ ଯେତିକି ଇଣ୍ଟରାକ୍ଟ କରିଛି ତାଙ୍କୁ, ଖାଲି ଆମ ତରଫରୁ, ଦଳ ତରଫରୁ, ସେ ନବୀନ ପଟ୍ଟନାୟକ ନିଜେ ବି ବ୍ୟକ୍ତିଗତ ତରଫରୁ ସେ ଚାହୁଁଛନ୍ତି, ଯେହେତୁ ସେ ଗୋଟେ ପୁଅ ହିସାବରେ ଏ ଦଳରେ ଥିଲେ, ଗୋଟେ ପୁଅଟାକୁ ଖାଲି ଏତିକି କହିପାରିବୁ ଯେ ଅଲ୍ the best, ଜୀବନରେ ନ୍ୟାୟ ପାଇଁ ଲଢ଼ିବ। ଆଉ ଆଗକୁ ଯେଉଁ ରଣଭୂମି ଆସୁଛି, ସେଥିରେ ଆମେ ଦେଖିବାକୁ ଚାହୁଁଛୁ ଯେ ଯେଉଁ ଭଦ୍ର ଆଉ ଭଦ୍ର ଭାଷା କି ବ୍ୟକ୍ତିତ୍ୱ ଆପଣ ଶିଖିଛନ୍ତି ସେ ନବୀନ ପଟ୍ଟନାୟକଠୁ, ସେଇ ଭଦ୍ର ଭାଷା ଆଉ ସେ ଭଦ୍ର ବ୍ୟକ୍ତିତ୍ୱ ରଣଭୂମିରେ ବି, ଇଲେକ୍ସନର ଯେଉଁ ଯୁଦ୍ଧର ମାନେ ଫିଲ୍ଡରେ ବି ସେଇ ବ୍ୟବହାରଟି ଦେଖେଇବେ, ନା କି ଯେଉଁଟା RSS ଆଉ ବିଜେପି ଯେଉଁ ଗୁଣ୍ଡାଗର୍ଦି କିମ୍ବା ଯେଉଁ ସମାଜକୁ ବାଣ୍ଟିବା ଆଉ ସମାଜକୁ ଭଡ଼କେଇବାକୁ ଯେଉଁ ଟାଇପ୍ର ଭାଷଣ, ସେଇଭଳି ଭାଷଣ ନ ଦେଇ ଉନ୍ନତି ଆଡ଼େକି କଥା କହିବେ। ଆଉ ଆଗକୁ ସେ ଯେଉଁ 3 ବର୍ଷ ଅଛି, ସେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର, ଏଇଟା ତମର ନୁହଁ, ତମ ଯେଉଁ ଆଡପ୍ଟେଡ୍ ବାବାଙ୍କର ଅଧା ଟର୍ମ, ଅଧା ଉପରକୁ ଟର୍ମ ବାକି ଥିଲା, ସେଇଟା ତାଙ୍କ ଟର୍ମ। ଆପଣ ଖାଲି ତାଙ୍କ ଜୋତା ପିନ୍ଧିକି ଆଗକୁ ବଢ଼ିବାର ଥିଲା। ସିଏ ଯେଉଁ ବିଚାରଧାରା ପାଇଁ ଲଢ଼େଇ କରୁଥିଲେ, କରିବାର ଥିଲା। 2029 ପରେ ଆପଣ ଯେଉଁ ବିଚାରଧାରାକୁ ନେଇଥାନ୍ତେ, ଆଟଲିଷ୍ଟ ଏ 3.5 ବର୍ଷ ତ ତାଙ୍କ ପାଇଁକି ଆପଣମାନେ ତାଙ୍କ ଲାଗି ଆପଣ କିଛି ତ୍ୟାଗ କରିବାର ଥିଲା, ସଂଘର୍ଷ କରିବାର ଥିଲା, ସେ କଲେ ନାହିଁ। ଫିର୍ ବି ବହୁତ ବହୁତ ଅଭିନନ୍ଦନ, ଅଲ୍ the best. ଆପଣ ନୋମିନେସନ୍ ମୁଁ କ'ଣ ଶୁଣିଲି ପେପରଠୁ କାଲି କରିବେ। ଆଉ ଆଗକୁ ଯେତେବେଳେ ବିଜେଡ଼ିର ଆନାଉନ୍ସମେଣ୍ଟ ହେବ କ୍ୟାଣ୍ଡିଡେଟ୍, ତାପରେ ଯେଉଁ ବିଚାରଧାରାର ଲଢ଼େଇ ହେବ, ସେଥିରେ ଗୋଟେ ସମ୍ମାନୀୟ ଲଢ଼େଇ ହଉ। ଆଉ ଆମର ସବୁ ମଞ୍ଚରେ, କାହିଁକିନା ଦିନେ ନା ଦିନେ ଶ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଗୁରୁ ଥିଲେ। ତ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ଗୁରୁମାନଙ୍କୁ ଅପମାନ କରିବା। ତାଙ୍କଠୁ ଯାହା ଯାହା ଉପଲବ୍ଧି ନେଇ, ସ୍ୱାର୍ଥ ନେଇ ସରିଲା ପରେ, ଯେତେବେଳେ ସ୍ୱାର୍ଥ ଆଉ କି ତାଙ୍କର ନିଜର ମୁଖଟା ଖୋଲି ଯାଉଛି, ସେତେବେଳେ ଆଉ ଯେତେବେଳେ ସ୍ୱାର୍ଥ ଆଉ କିଛି ଦିଆ ମାନେ ନାହିଁ ନେବାକୁ, ସେଇ ଟାଇମ୍ରେ ଯାଇ ଗୁରୁକୁ ଅସମ୍ମାନ କରିବା, ବାରମ୍ବାର ଅସମ୍ମାନ କରିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।